ଚଳିବ। ଆମ ମଣ୍ଡଳୀ ମାନଙ୍କରେ ଗୋଟେ ରୀତିନୀତି ଅଛି। କଣ? ଅମୃତଭଣ୍ଡା ଗଛରେ ଯଦି ଫଳ ହେଲା, ପ୍ରଥମ ଫଳ ତରକାରୀ କରି ଖାଆନ୍ତି ପରା? ସତ କଥା କୁହ। ଆଜି ରବିବାର, ପ୍ରଥମ ରବିବାର, କଣ କରନ୍ତି ସେଇଟାକୁ? ହଁ, ଦିନ 12ଟା ପରେ ଟିକେ କମ ଶୁଭେ ମତେ, ଟିକେ ଜୋରରେ କୁହନ୍ତୁ।
ଚର୍ଚ୍ଚକୁ ଆଣନ୍ତି।
ଚର୍ଚ୍ଚକୁ ନିଆଯାଏ। ପ୍ରଥମ ଫଳ କାହାର ଅଟେ? ସଦାପ୍ରଭୁଙ୍କର। ଠିକ ନା ନାଇଁ? ହଁ। ଏବେ ପ୍ରଥମ ଫଳ ଆଣିଲା ପରେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଏଇଟା ସେଇ ପ୍ରଥମ ଫଳକୁ ନିଲାମ କରାଯାଏ। ମୋର ଟିକେ ବିନମ୍ର ଅନୁରୋଧ, ବାଇବଲର କୋଉ ପଦରେ ଏ ନିଲାମ କରିବାଟା ଅଛି, ଟିକେ ମତେ ଆଜି ନହେଲେ ଗୋଟେ ମାସ ପରେ ମଧ୍ୟ ରେଫରେନ୍ସ ଦେଖେଇଦେଲେ ମୁଁ ମଧ୍ୟ ଶିଖିଥାନ୍ତି। କେଉଁଠି ଅଛି ଏ ନିଲାମ କରିବା କଥା? ମୁଁ ବି ଶିଖୁଛି। କାହିଁକି କରାଯାଉଛି ନିଲାମ ତାହେଲେ? ଏଇଟା ହଉଛି ପରମ୍ପରାରୁ ଚାଲି ଆସିଛି। ବାଇବଲ ଅନୁସାରେ ଯଦି ଆସିଲା ତ ବାଇବଲ ଅନୁସାରେ ତାର ବ୍ୟବହାର ମଧ୍ୟ ହେବାର ଅଛି। ବାଇବଲ ଅନୁସାରେ ଅଣାଗଲା କି ପ୍ରଥମ ଫଳ ଆଣିବ, ଡରି ମରିକି ତାଙ୍କେ ଆଣିଲେ। ଆଣିଲା ପରେ ତାର ବ୍ୟବହାର କେଉଁ ଅନୁସାରେ ହେବା କଥା? ବାଇବଲ ଅନୁସାରେ। ହେଲେ ବାଇବଲ ଅନୁସାରେ ପ୍ରଥମ ଫଳ କାହାକୁ ଯାଏ? ଯାଜକ ମାନଙ୍କୁ। ଏଇଟା କୋଉଠିକୁ ଯାଉଛି? 10 ଟଙ୍କା ଏକ ବୋଲେ ଜଣେ ଲୋକ ଉବୁଡା ଉବୁଡି ହେଇ 15 ଟଙ୍କା ବୋଲିବ, ଆଉ ଜଣେ ଲୋକ 200 ଟଙ୍କା ବୋଲିବ, ଜଣେ ଲୋକ ଦେଖେଇ ହେବା ପାଇଁ 501 ବୋଲି ଦେବ 50 ଟଙ୍କା ସାମାନ ବୋଲେ, ଆଉ କିଏ ତାକୁ ଦେଇପାରିବେ ନାହିଁ। ବୋଲେ ସେ ବଡ ଷ୍ଟାଇଲରେ ନେଇକି ଯିବ, ସେଟା 500 ଟଙ୍କା ଦେଇ 50 ଟଙ୍କା ପତ୍ରକୋବି ଆଣିଲେ, ନେଇଗଲେ ରାନ୍ଧିକି ଖାଇବ। ମତେ କୁହନ୍ତୁ, ନିଲାମ ବିଧିଟା ବାଇବଲର କେଉଁ ଚାପ୍ଟରରେ ଅଛି? ତା ମାନେ ଆମେ ବାକ୍ୟକୁ କେତେ ପରସେଣ୍ଟ ମାନୁଛୁ? ଅଧା। ଏହାର ସଂଶୋଧନ ପାଇଁ କିଏ ପଦକ୍ଷେପ ନେବ? ଏହା କି ଜୁଆଳି ନାହିଁ? ରୀତି ନୀତି ପରମ୍ପରା ଚାଲି ଆସିଛି। ଏଣୁ ମୁଁ ଯେତେ ଜାଗାରେ ଯାଏ, ଯେଉଁ ଜାଗାରେ ମତେ ପ୍ରଭୁ ଟିକେ ମନରେ ଚାଳନା ପ୍ରେରଣା ଭାବ ଦିଅନ୍ତି, ମୁଁ କହିଦିଏ। ପ୍ରଭୁଙ୍କ ଲୋକମାନେ, ଏହା ବି ଗୋଟିଏ ଜୁଆଳି। ଏପରି ଅନେକ ରୀତିନୀତି ରହିଛି ମଣ୍ଡଳୀ ଭିତରେ, ଯାହା ବାଇବଲ ଅନୁସାରେ।